ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ବଅଁରପାଳ ବ୍ଲକ ହାଟ ଛକରେ ପ୍ରତ୍ୟେକ ସାପ୍ତାହିକ ହାଟ 55 ନମ୍ବର ଜାତୀୟ ରାଜପଥରେ ଚାଲିଥାଏ। ଆଖପାଖ ବଳରାମ ପ୍ରସାଦ, ଗୋଡ଼ମରା, ନୂଆହତା, ବନ୍ଧା ପ୍ରଭୃତି ଅଞ୍ଚଳର ଜନସାଧାରଣ ଏହି ହାଟ ଉପରେ ନିର୍ଭରଶୀଳ। ଚାଲନ୍ତୁ ଜାଣିବା ସେ ହାଟ ସମ୍ପର୍କରେ।
ଆଜି ଆମେ ଅଛୁ ବଅଁରପାଳ ହାଟ ଛକଠାରେ। ଏଠି ଗ୍ରାହକ ଏବଂ ବେପାରୀ ଉଭୟଙ୍କର ଏଠି କିଣାବିକାର ବେପାର ଚାଲେ। ଆସନ୍ତୁ ଆମେ ବୁଝିନେବା ଏଠି ଉଭୟ ଗ୍ରାହକ ଏବଂ ବେପାରୀମାନଙ୍କ ଠାରୁ ଯେ ଆଜିର ବଜାର ମୂଲ୍ୟ କେମିତି ଅଛି ଏବଂ ଏଠାକାର ସମସ୍ୟା ଗୁଡ଼ିକ ସବୁ କ'ଣ। ଆସନ୍ତୁ ଟିକେ ହାଟ ଆମେ ବୁଲିଯିବା।
ମହାଜନମାନେ ତ ଅଧିକା ପଇସା ନେଇଯାଉଛନ୍ତି, ଆମେ ତ ମଝିରେ ରହିଗଲୁ, ଆଉ ବିକିଲା ବେଳକୁ ଗ୍ରାହକ ଅସନ୍ତୁଷ୍ଟ ହେଉଛନ୍ତି।
ମୁଁ ରେଗୁଲାର ଏ ହାଟରୁ ପନିପରିବା ନେଉଛି। 2-4 ପାଳି ହେଲା ଅତିରିକ୍ତ ଚାର୍ଜ ରହୁଛି, ଭଲ ପରିବା ଆସୁନି, ପଇସା ଅତ୍ୟଧିକ ହେଉଛି। ମହାଜନମାନେ ଯେତିକି ନେଇଯାଉଛନ୍ତି, ଖାଉଟିମାନେ ସେଇ ଅନୁସାରେ ଆମେ ପାଇପାରୁନୁ ଠିକ୍।
ପ୍ରତି ମଙ୍ଗଳବାର ହାଟ ହୁଏ। ଏଠି ଆମର ଟ୍ରାଫିକ୍ ସମସ୍ୟା ବହୁତ। ଟ୍ରାଫିକ୍ ପୋଲିସ ଗୋଟିଏ ଅଛି, ଯେଉଁଫଳରେ କି ରାସ୍ତା କଡ଼ରେ ଯିବା ଆସିବା ଗାଡ଼ି ଆମର ଯାଉଛି ଆଉ ଲୋକ ସଂଖ୍ୟା ବେଶୀ, ଜନଜୀବନ ବି ବହୁତ କ୍ଷତି ଘଟୁଛି। ଏହାର ନିୟନ୍ତ୍ରଣ ଜଲ୍ଦି କରାଯାଉ।
ଭେଣ୍ଡି 80 ଟଙ୍କା, କାକୁଡ଼ି 20, ଗୁଆଁର 60, ଝୁଡ଼ୁଙ୍ଗ ବିଡ଼ା 30 ଟଙ୍କା, ଲଙ୍କା କିଲୋ 60।
ଗଲା ସପ୍ତାହରେ ଯେମିତି ବର୍ଷା ହେଲା, ବହୁତ ପାଣି ଜମିଲା। ତେଣୁ ଏଠାରେ ପିଣ୍ଡିର ସୁବିଧା କରାହେଲେ ଚାଷୀ ଏବଂ ବ୍ୟବସାୟୀମାନେ ସୁବିଧାରେ ବସିପାରିବେ। ଏଠାରେ ପିଣ୍ଡି ଅଛି, ପିଣ୍ଡି ଥିଲେ ବି ବାହାରେ ବହୁତ ବସୁଛନ୍ତି।
ଆଲୋକର ବ୍ୟବସ୍ଥା ନାହିଁ ଜନସାଧାରଣଙ୍କ ପାଇଁ, ପରିଷ୍କାର ପରିଚ୍ଛନ୍ନତା ନାହିଁ ଜନସାଧାରଣଙ୍କ ପାଇଁ।
ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ବଅଁରପାଳ ବ୍ଲକ ହାଟ ଛକଠାରେ ପ୍ରତ୍ୟେକ ମଙ୍ଗଳବାର ଦିନ ସେଠାରେ ହାଟ ବସେ। ଏଠାକୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଚାଷୀ ବ୍ୟବସାୟୀମାନେ ବେପାର କରି ଦୁଇ ପଇସା ଲାଭ କରିବା ଆଶାରେ ଆସିଥାନ୍ତି। ଏହି ହାଟରେ ସମସ୍ୟା କହିଲେ ମୁଖ୍ୟତଃ ରାସ୍ତାର ଉଭୟ ପାର୍ଶ୍ୱରେ ଲୋକମାନଙ୍କର ଯିବା ଆସିବା, ବେପାରୀମାନଙ୍କ ଉଠା ଦୋକାନ ତଥା ଗାଡ଼ି ପାର୍କିଂର ଅସୁବିଧା ଯୋଗୁଁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ବେପାରୀ ଓ ଚାଷୀମାନେ ହେବାର ଦେଖିବାକୁ ମିଳିଥାଏ।
ଆପଣମାନେ ଦେଖିପାରିଲେ ଏଠି ହାଟର କ'ଣ ସବୁ ସମସ୍ୟାମାନ ରହିଛି ଏବଂ ଆଗାମୀ ଦିନରେ ଏଗୁଡ଼ିକର ଯଦି ସୁବିଧା କରାଗଲା, ତେବେ ନିଶ୍ଚିତ ରୂପେ ଚାଷୀ, ଗ୍ରାହକ ଏବଂ ବେପାରୀ ସମସ୍ତେ ଲାଭାନ୍ୱିତ ହେବେ। ବ୍ୟୁରୋ ଚିଫ୍ ଅନୁଗୁଳରୁ ଅରବିନ୍ଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।